ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋର ଡେ 3। ତ ଆଜି ଆପଣମାନେ ଜାଣିଥିବେ ତ ପେଡ଼ାଗଡ଼ର ଦୁର୍ଗା ପୂଜା ବହୁତ ଧୁମଧାମରେ ହୁଏ। ପୋଖରୀ ମଧ୍ୟରେ ମଧ୍ୟ ରାବଣ ପୋଡ଼ି ହୁଏ। ତ ଚାଲନ୍ତୁ ସେପଟେ ଯିବା, ରାବଣ ପୋଡ଼ି କ'ଣ କେମିତି ମଣ୍ଡପ ଆଡ଼େ ଟିକେ ବୁଲାବୁଲି କରିବା, ସେଟା ଆପଣମାନଙ୍କୁ ମୁଁ ଦେଖେଇବି।
ଏଇଠି ସାଙ୍ଗମାନେ ରାବଣ ପୋଡ଼ି ହୁଏ। ସେ ପୋଖରୀ ମଝିରେ ଯେ ବାଉଁଶଟା ପୋତା ହେଇଛି, ଆମର ପୋଖରୀ ଭିତରେ ଏଇଠି ରାବଣ ପୋଡ଼ି ହୁଏ, ଏରିଆରେ ପୁରା ଫେମସ୍।
ସବସ୍କ୍ରାଇବର ଭାଇ ଏଇ ଡଙ୍ଗାଟା, ଏଇ ଡଙ୍ଗାରେ ସବୁ ଯାଏ ରାବଣ, ମାନେ ଯାହା ପ୍ରିପାରେସନ୍ ସବୁ ହୁଏ ରାବଣର, ବାଁସ ଫାଁସ ପୋତା ପୋତି ଏକା ସବୁ ଏଇଠି ହୁଏ, ଏଇ ଡଙ୍ଗାରେ ହୁଏ।
ଲା ଲା ଲା।
ଏପଟେ ନେଇକି ଯିବି ନା ଏପଟେ ଯିବି?
କଣ ଅଛି ମୁଁ ଶୁଣିନି।
ମୁଁ ପହଞ୍ଚି ଯାଇଛି ମଣ୍ଡପ କତିରେ। ଏଠି ଚାଲିଛି ଡେକୋରେସନ୍ ଏକା ସବୁ। ଏଇଠି ଆମର ମୂର୍ତ୍ତି ବି ତିଆରି ହେଇସାରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ରାବଣ ତିଆରି ଚାଲିଛି, ପୋଖରୀ ମଝିରେ ବାଁସ ଏକା ପୋତା ହେଇସାରିଛି, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ। ମୁଁ ବାଟରେ ଆସିଲା ବେଳେ ଏଇଠି ଦେଖିଲା ବେଳକୁ ମୋ ଗୁରୁଜୀ ବସିଛନ୍ତି। ଦେଖନ୍ତୁ ଗୁରୁଜୀଙ୍କୁ, ସିଏ ବି ଆସିଥିଲେ ବ୍ଲଗ୍ କରିବା ପାଇଁ। ମାନେ ତାଙ୍କ ସିଏ ମୋ ଶସ୍ତା ବୁଡ଼ଉଛନ୍ତି, ମୁଁ ତାଙ୍କ ଶସ୍ତା ବୁଡ଼ଉଛି। ଆପଣମାନଙ୍କୁ ଯାହାକୁ ପସନ୍ଦ, ସେମାନେ ମୋ ବ୍ଲଗ୍ ଦେଖିବେ। ଦେଖନ୍ତୁ ମୂର୍ତ୍ତି ସବୁ ଏତିକି କାମ ତିଆରି ହେଇକି ଅଛି, ତ ଆହୁରି କାମ ହବ। ଦେଖନ୍ତୁ, ଏତିକି କାମ ତିଆରି ହେଇସାରିଛି, ଆହୁରି ହବ। ଫୁଲ୍ ମାନେ ହେଇନାହିଁ, ମାନେ ଷ୍ଟାର୍ଟ ହେଇଛି କହିତେ ଗଲେ। ଆଉ ଏଠି ରାବଣ ତିଆରି ଚାଲିଛି, ପୁରା ତ କମ୍ପ୍ଲିଟ୍ ହେଇନାହିଁ, ଆଉ ଟିକେ ବାକି ଅଛି। ତ ଗୁରୁଜୀ ବସିକି ତାଙ୍କ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କମିଂ ସୁନ୍। ଦେଖନ୍ତୁ ଭିଡ଼ିଓ, ସେ ଭିଡ଼ିଓଟା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଛାଡ଼ିବେ। ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଗୁରୁଜୀଙ୍କୁ। ପୂଜାକୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଗେଟ୍, ମାନେ ଲାଇଟ୍ ଖୁଣ୍ଟି ଯେଉଁଟା କୁହାଯାଏ, ଏଇଟା ହେଲା ସେଇଟା। ଆମେ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କରିକି ଆସିକି ଆମେ ପହଞ୍ଚି ଯାଇଛେ ପୋଖରୀ, ଯେଉଁ ପୋଖରୀରେ ରାବଣ ପୋଡ଼ା ହୁଅନ୍ତି। ଆଉ ସେ ଯେଉଁ ମଝିରେ ଯେଉଁ ଦେଖାହେଉଛି ବାଁସ ଯେଉଁ ପୋତା ହେଇଛି ଆମର ଏଇଠି, ସେଇଠି ରାବଣ ରୁହନ୍ତି। ଏଇଟା ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ରାବଣ ପୋଡ଼ି ହୁଏ। ଏଇଟା ହେଉଛି ମଣ୍ଡପ, ସେକଟରେ ରାବଣ କାମ ଚାଲିଛି। ଆଉ ଏଇଠି ତ ଆମର ମୂର୍ତ୍ତି ତିଆରି କାମ ଚାଲିଛି, ଆଉ ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଚାବି ତ ବନ୍ଦ ଅଛି, ମୁଁ ଭିତରେ ଯାଇକି କେତେ କଷ୍ଟରେ ଆପଣମାନଙ୍କୁ ଦେଖେଇଲି। ଆମେ ଘରକୁ ଯିବା, ଘରକୁ ଗଲା ପରେ ଆପଣଙ୍କ ସହିତ ଦେଖାହେଉଛି। ପୁରା ଛକ ଯାଏ, ପୁରା ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଆମ ପେଡ଼ାଡ଼ି ବସ୍ ଷ୍ଟାଣ୍ଡ। ଏଇଟା ଏଇପଟୁ ଆସିଲେ ତ ପଡ଼ିବ। ଏଇଟା ହେଉଛି ମଣ୍ଡପକୁ ଯିବା ପାଇଁ ରାସ୍ତା ପେଡ଼ାଗଡ଼ି ଛକରୁ। ପେଡ଼ାଗଡ଼ି ଛକରୁ ଜଷ୍ଟ ଅଳ୍ପ ବାଟ। ସାଙ୍ଗରେ ଆମେ ଆସିଛୁ ଗୁରୁଜୀ, ଗୁରୁଜୀ ବସିଛନ୍ତି। ଏଇଟା ହଉଛି ପେଡ଼ାଗଡ଼ି ଛକ।
ଏବେ ମୋ ଭାଇ ବେ।
ମୋ ଗୁରୁଜୀଙ୍କ ଭାଇ। ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ଲାଗେ ବ୍ଲଗର।
सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन।
ଲାଗେ ମାଫିଆ नहीं, ଲାଗେ ବ୍ଲଗର।
କୋଣରେ ଠିଆ ହେଲେ ପୁରା ମଣ୍ଡପର ଭିଉ ଆସେ, ପୋଖରୀର ଭିଉ ଆସେ, ସବୁର ଭିଉ ଆସେ। ହଁ, ଏଠି ରହିଛି ମଣ୍ଡପ, ଏଇଠି ପୋଖରୀ ରାବଣ, ଏଇଠି ଡଙ୍ଗା, ଏଇଗୁଡ଼ା ସବୁ ଲାଇଟ୍ ଖୁଣ୍ଟି। ଏଇଟା ରାସ୍ତା ତ ସେଇ ମଝିରେ ମେଳା ବସେ ରାସ୍ତା ମଝିରେ। ଆଉ ଗୁରୁଜୀ ଛୋଟିଆ ଛୁଆଟାକୁ ହଇରାଣ କରୁଛନ୍ତି, ଛୋଟିଆ ଛୁଆ ଗାଳି ଦଉଛି। ଦେଖନ୍ତୁ ଗୁରୁଜୀକୁ।
କି ଭାଷାରେ କଥା କହୁଛୁ ମତେ?
ଚାଇନିଜ। ପାକୁଣ୍ଡକୁ ନେଇତେ ଏଠି ପାକୁଣ୍ଡୁ ଛୁଆମାନଙ୍କ ସାଙ୍ଗରେ ଖେଳୁଛି। ମୋତେ ଦେଖିକି ଦେଖନ୍ତୁ କେତେ ଜୋର ସେ ଦୌଡ଼ିକି ଆସିବ ହେଲା। ଆପଣମାନଙ୍କୁ ଦେଖାଉଛି ମୁଁ। ଧରିକି ବସୁଛୁ କାଇଁ? କେଟା ବାସି ବାସି ଏଇଟା। ଏବେ ଆସିକି ପାକୁଣ୍ଡୁ ପହଞ୍ଚି ଯାଇଛି ଆମ ଘରେ। ମୁଁ ମଣ୍ଡପ ଆଡ଼େ ବୁଲି ବୁଲାଇକି ଆସିଲା ବେଳକୁ ଦେଖିଲା ବେଳକୁ ପାକୁଣ୍ଡୁ ବସିଥିଲା ସେଇ ଜଣଙ୍କ ଦୋକାନ କତିରେ, ଛୁଆମାନଙ୍କ ସାଙ୍ଗରେ ଖେଳୁଥିଲା। ମୁଁ ତାକୁ ନେଇକି ପଳେଇ ଆଇଲି। ଦେଖନ୍ତୁ ସେ କିସ ଧରିଛି ହାତରେ। ଦେଖେଇଦିଅ ତ ବାବା, ଏଇଟା କିସଟା ଧରିଛ? କିସଟା ଧରିଛ? କିସଟା ଧରିଛ? ପାସି ପାସି। ସେଇଟା ହେଲା ତାର ପାସି ପାସି। ସେ ପାସ୍ ପାସ୍କୁ କହୁଛି ପାସି ପାସି। ପାସି ପାସି କିଏ ଖାଇବ? ତମେ ଖାଇବ? ତମେ କିଏ? ପାକୁଣ୍ଡୁ। ଦେଖନ୍ତୁ ସେ କହୁଛି ମିରର ଦେଖନ୍ତୁ। ପାକୁଣ୍ଡୁଙ୍କର ଶୋଇଛି ଏଠି, ମାଙ୍କଡ଼ ଭିଡ଼ିଓ ଚଲେଇ ଦେଇକି ପୁରା ନିଦରେ ଶୋଇ ପଡ଼ିଛି ପାକୁଣ୍ଡୁ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବହୁତ ଜୋର ଭୋକ କରିଛି, ଟିକେ ଖାଇତେ ଯିବା। କ'ଣ କରୁଛନ୍ତି ଦୋକାନରେ ଆଜି, ଚାଟ୍ ମାଟ୍ ହେଇଛି ନା ନାହିଁ, ଚାଲନ୍ତୁ ଯିବା। ଭୁବୁନି ଟିକେ ଖାଇଥିଲି, ଭୁବୁନି ଖାଇକି ଚାଟ୍ ନେଇକି ଯାଉଛି ଘରକୁ। ଘର ଗଲେ ଚାଟ୍ ଖାଇମି ବୋଲି। ଏବେ ଚାଟ୍ଟା ନେଇକି ଯେଉଁ ଆସିଥିଲି ପ୍ୟାକିଂ କରିକି, ଏଇଟା ଖାଉଛି ବର୍ତ୍ତମାନ ମୁଁ ଚାଟ୍। ଶୋଇଛି ପାକୁଣ୍ଡୁ। ପାକୁଣ୍ଡୁ ସାଙ୍ଗରେ ଆଉ ଗୋଟେ ବି ପାଳଭୂତ ଅଛି, ରିଷି। ଦି ଜଣ କୋଟରି କୋଟରି ଏଠି ଯାହା କରିଛନ୍ତି, ଦେଖନ୍ତୁ କେରକ ହଉଛି, ଦେଖନ୍ତୁ ସେ ତା ସାଙ୍ଗରେ। ଇଏ ତ ଆଉ ଗୋଟେ କାର୍ଟୁନ ଶୋଇଛି ଦେଖନ୍ତୁ।
କିଟଲି ଆନା କିଟଲି।
କିସ ତା ନା?
କିଟଲି କିଟଲି।
କିଟଲି ପରା ତା ନା। ପାକୁଣ୍ଡୁ କାନ୍ଦୁଛି, ଏଇ ଦେଖନ୍ତୁ, ଦେଖନ୍ତୁ କେରକ କାନ୍ଦୁଛି ସେ, ଦେଖନ୍ତୁ। ହିରୋ ଷ୍ଟାଇଲ ବାଘ ପୁରା। ଖେଳିକି ଖଟ ତଳେ ବଲ୍ ଗଳେଇ ଦେଇଛି। ତା ରିଷି ଯାଇଛି ବଲ୍ ଖୋଜିକି, ବଲ୍ ନେଇକି ଆସିଛି। କିନ୍ତୁ ଆକୁ ଦେଖନ୍ତୁ, ଇଏ ନିଜେ ବଲ୍ ଗଳେଇଛି କିନ୍ତୁ ଖୁସି। ସିଏ ଯାଇ କେତେ କଷ୍ଟ ଯାଇ ଅନ୍ଧାର ଭିତରୁ ତଳୁ ଯାଇକି ବଲ୍ ନେଇକି ଆସିଛି। ଗୋଟେ ଧରିଦେଲା କାରଣ ଖୁସି ହେଉଛି ଦେଖନ୍ତୁ, ଗୋଟେ ଧରିଦେଲା ପରେ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି। ତ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେହେତୁ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆମର ଦଶମୀରେ ତ ନିହାତି ଜାଣିଥିବେ ଆପଣମାନେ, ପେଡ଼ାଗଡ଼ର ରାବଣ ପୋଡ଼ି ପୋଖରୀ ଭିତରେ ହୁଏ। ପେଡ଼ାଗଡ଼ର ରାବଣ ପୋଡ଼ି ସେଇଟା ଗୋଟେ ୟୁନିକ୍ ଜିନିଷ ଆମର ହୁଏ। ତ ସେଇ ପାଇଁ କିଛିଟା କ୍ଲିପ୍ ଆଣିକି ଆଜି ପକେଇଦେଲି ପାର୍ଟରେ। ତ କେମିତି କିସ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।